ରାଜ୍ୟରେ ଖାଲି ପଡ଼ିଥିବା 4219 କନଷ୍ଟେବଳ ପଦବୀରେ ହେବ ସିଧା ନିଯୁକ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବମ୍ପର ନିଯୁକ୍ତି ନେଇ ଆସୁଛନ୍ତି ରାଜ୍ୟ ସରକାର। ଖାଲି ପଡ଼ିଥିବା ସମସ୍ତ 4219ଟି କନଷ୍ଟେବଳ ପଦବୀ ପୂରଣ ହେବ, ଆଉ ଇଏ ସମସ୍ତ ପଦବୀ ପୂରଣ କରାଯିବ ସିଧା ନିଯୁକ୍ତି ମାଧ୍ୟମରେ। ଖାଲି ପଦ ପୂରଣ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏନେଇ ରାଜ୍ୟ ପୋଲିସ ମୁଖ୍ୟାଳୟର ପ୍ରସ୍ତାବକୁ ସରକାରଙ୍କର ଅନୁମୋଦନ ମଧ୍ୟ ମିଳିଛି। ଏନେଇ ପୋଲିସ ଡିଜିଙ୍କୁ ଚିଠି ଲେଖି ଜଣାଇଛି ରାଜ୍ୟ ସରକାରଙ୍କ ଗୃହ ବିଭାଗ। ଆବଶ୍ୟକ ନିୟମାବଳୀ ପୂରଣ କରି ସିଧା ନିଯୁକ୍ତି ଦିଆଯିବ। ତେବେ ଏ ବାବଦରେ ସାଧାରଣ ପ୍ରଶାସନ ବିଭାଗର ଏସ୍ଓପି ପାଳନ କରିବାକୁ ନିର୍ଦ୍ଦେଶ। ବିଗତ କିଛି ଦିନ ଭିତରେ ଯେଉଁଭଳି ଭାବେ ନିଯୁକ୍ତି କେଳେଙ୍କାରୀ ଦେଖାଦେଇଛି ଏବଂ ସମସ୍ତ ନିଯୁକ୍ତି କେଳେଙ୍କାରୀ ପଛରେ ବେକାରୀ ସମସ୍ୟାକୁ ଦାୟୀ କରାଯାଉଛି, ଏନେଇକି ମଧ୍ୟ ଲଗାତାର ଭାବରେ ଖବର ପ୍ରସାରଣ କରିଆସୁଛି ଫୋକସ_ପ୍ଲସ। ତାହାକୁ ଧ୍ୟାନରେ ରଖି ବର୍ତ୍ତମାନ ଇଏ ବେକାରୀ ସମସ୍ୟାକୁ ସାମ୍ନା କରିବା ପାଇଁ ସରକାର ଆଣିଛନ୍ତି ବମ୍ପର ନିଯୁକ୍ତି। ଯେତେବେଳେ ଏସ୍ଆଇ ନିଯୁକ୍ତି ଘୋଟାଲା କାହାରି ମନରୁ ଲିଭି ନାହିଁ, ତା ଭିତରେ କନଷ୍ଟେବଳ ପଦବୀ ପାଇଁ ନିଯୁକ୍ତି ବାହାରିଛି। ତେବେ ଇଏ ନିଯୁକ୍ତି ପାଇଁ କୌଣସି ପ୍ରକ୍ରିୟା ନୁହଁ, ବରଂ ସିଧାସଳଖ ନିଯୁକ୍ତି ଦିଆଯିବ ବୋଲି ସୂଚନା ସାମ୍ନାକୁ ଆସୁଛି। ଯାହା ଜଣାପଡ଼ିବା ପରେ ଆଶାୟୀଙ୍କ ମୁହଁରେ ଫୁଟିଛି ହସ। ପାଖାପାଖି 4219ଟି କନଷ୍ଟେବଳ ପଦବୀ ଖାଲି ପଡ଼ିଛି, ଯାହାକୁ ପୂରଣ କରାଯିବ ଏବଂ ସିଧା ନିଯୁକ୍ତି ମାଧ୍ୟମରେ ଏ ସମସ୍ତ ପଦବୀକୁ କରାଯିବ ନିଯୁକ୍ତି। ଖାଲି ପଦ ପୂରଣ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏନେଇ ରାଜ୍ୟ ପୋଲିସ ମୁଖ୍ୟାଳୟର ପ୍ରସ୍ତାବକୁ ସରକାର ମାରିଛନ୍ତି ମୋହର। ପୋଲିସ ଡିଜିଙ୍କୁ ଚିଠି ଲେଖି ଏ ବାବଦରେ ଜଣାଇଛି ଗୃହ ବିଭାଗ। ତେବେ ଆବଶ୍ୟକ ନିୟମାବଳୀ ପୂରଣ କରି ସିଧାସଳଖ ନିଯୁକ୍ତି ଦିଆଯାଇପାରିବ। ଏ ବାବଦରେ ସାଧାରଣ ପ୍ରଶାସନ ବିଭାଗର ଏସ୍ଓପିକୁ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।